ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଏ ରେସିପିଟା ସମ୍ପୂର୍ଣ୍ଣ ଦେଶୀ ଆଉ ଘରେ ଆଭେଲେବଲ୍ ଥିବା ପରିବାରେ ହିଁ ହେଇଛି। ଜହ୍ନି ଆଳୁକୁ ନେଇକି ମୁଁ କରିଛି ଏକ ନିଆରା ରେସିପି। ଚାଲନ୍ତୁ ଆରମ୍ଭ କରିବା ତାର ପ୍ରୋସେସ୍। ତ ଦେଖନ୍ତୁ, ପ୍ରଥମେ ମୁଁ ଜହ୍ନିକୁ ଏମିତି ସେପ୍ରେ ଫାଳ ଫାଳ କରିକି କାଟିକି ରଖିଦେଇଛି। ଜହ୍ନି ଆଉ ଆଳୁ ତାକୁ ଏବେ ଭଲସେ ଧୋଇଦେବି। ଧୋଇ ଦେଇକି ଛାଣିକି ଗୋଟେ ଜାଗାକୁ ରଖିଦେବି। ତାପରେ ତା ନେକ୍ସଟ ପ୍ରୋସେସ୍କୁ ଯିବି। ଏଠି ମୁଁ ଗ୍ୟାସ୍ରେ କଡ଼ା ବସାଇ ଦେଇଥିଲି। ତେଲ ତାତିଲା ପରେ ସେଥିରେ ଦୁଇଟା ଶୁଖିଲା ଲଙ୍କା ଆଉ କିଛି ପଞ୍ଚ ଫୁଟଣ ଦେଇ ମୁଁ ପ୍ରଥମେ ତାର ତଡ଼କା ଲଗାଇଦେବି। ଆପଣମାନେ ଚାହିଁଲେ ବି ତରକାରୀଟା ହେଇସାରିଲା ପରେ ପଛରେ ତଡ଼କା ଦେଇପାରିବେ। ମୁଁ କିନ୍ତୁ ଏଠି ପ୍ରଥମେ ତଡ଼କା ଦେଇଦେଇଛି। ତାପରେ ସବୁ କାଟିକି ରଖିଥିବା ଜହ୍ନି ଆଉ ଆଳୁକୁ ତା ଦେହରେ ଆଡ଼୍ କରିଦେବି ଆଉ ତାକୁ ଭଲସେ ଟିକେ ସିଝିଗଲା ଯାଏ ଏଥିରେ ଲୁଣ ପକାଇକି ତାକୁ ଢାଙ୍କିଦେବି। ଏଇଟା ହେବା ଭିତରେ ଚାଲନ୍ତୁ ସାଙ୍ଗମାନେ, ଏହାର ପରବର୍ତ୍ତୀ ଷ୍ଟେପ୍କୁ ଆମେ ଯିବା। ସେଥିପାଇଁ ମୁଁ ଏଠି ପାଇଁ ଏଇ ତରକାରୀରେ ଦେବା ଆବଶ୍ୟକତା ମସଲା ପାଇଁ ମୁଁ ଏଠି ସୋରିଷ, ଦୁଇଟା ଶୁଖିଲା ଲଙ୍କା, କିଛି ଜିରା, ହଳଦୀ ଗୁଣ୍ଡ ଆଉ 7ରୁ 8 କୁଲା ରସୁଣ ନେଇକି ତାକୁ ବର୍ତ୍ତମାନ ପେଷ୍ଟ ବନେଇବି। ଦେଖନ୍ତୁ, ଏଠି ମୁଁ ସୋରିଷ ପେଷ୍ଟ ବନେଇ ଦେଇଛି। ଆ ଦେହରେ ଏଇଠି ଦେଖନ୍ତୁ, ଜହ୍ନିଟା ଏଠି ପୁରା ସିଝି ଆସିଲାଣି ଭଲସେ। ଏବେ ଏଥିରେ ଆମେ ରଖିଥିବା ସୋରିଷ ପେଷ୍ଟ ଆଉ ମୁଁ ତା ଦେହରେ ଗୋଟେ ଟମାଟୋ କାଟି ଦେଇଛି, ତାକୁ ଆଡ଼୍ କରିଦେବି। ଏଇ ପେଷ୍ଟଟା ଆଡ଼୍ କଲା ପରେ ଏକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ମସଲାଟାକୁ କଷିବେ, ନହେଲେ ସୋରିଷିଆ ଗନ୍ଧ ହେବ। ବେଶୀ ସମୟ କଷିବେନି, ଜଷ୍ଟ 1ରୁ 2 ମିନିଟ୍ ଯାଏଁ। ତାପରେ ଏଥିରେ ଅଳ୍ପ ପାଣି ଆଡ଼୍ କରି ଆକୁ ଆମେ ହେବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଠି ପୁରା ଜହ୍ନି ଆଳୁ ବେସର ହେଇଯାଇଛି। କେତେ ବଢ଼ିଆ ଟେକ୍ସଚର୍ ଆସିଛି ଦେଖନ୍ତୁ। ଟେଷ୍ଟ କଲେ।